Welcome to Utthan math class. ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 15 ଦେଖିବା। ଏଇଟା ଗୋଟିଏ ଆକଳନ ଫର୍ଦ୍ଦ ଅଛି। ଆମେ 1ରୁ 14 ପର୍ଯ୍ୟନ୍ତ ଯେତେ ପଢ଼ି ଆସିଛନ୍ତି, ବୁଝି ଆସିଛନ୍ତି, ତାକୁ ଆମେ ଟେଷ୍ଟ ନେବା, କେତେ ବୁଝିଛନ୍ତି ପାଠକୁ। ଦେଖ, ଆମର ରହିଛି ନିର୍ଦ୍ଦେଶାନୁମତେ ଉପଯୁକ୍ତ ଉତ୍ତରଟି ବାଛି ଠିକ୍ ଚିହ୍ନ ଦିଅ। ଏଠି ପ୍ରତ୍ୟେକ ପ୍ରଶ୍ନର ଚାରି ଚାରିଟା ଅପସନ୍ ଦିଆହେଇଛି, ସେଥିମଧ୍ୟରୁ ଆମେ ଠିକ୍ ଉତ୍ତରଟି ବାଛିକି ଲେଖିବା। ପ୍ରଥମେ ଦେଖ, ଆମର ରହିଛି 1, 5 ଓ 7କୁ ବ୍ୟବହାର କରି ଗଠିତ ବୃହତ୍ତମ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି କିଏ? ତ ଏଇଠି ଦେଖ, ଆମର ଏଇଟା ହେଉଛି ଠିକ୍ ଆନ୍ସର। ଏଇଭଳିଆ କ୍ୱେଶ୍ଚେନ୍ ଥିଲେ ଆମେ କେମିତି ଜାଣିବା? ପ୍ରତ୍ୟେକ ସଂଖ୍ୟାର ଆମେ ସ୍ଥାନୀୟ ମାନ ଦେଖିଦେବା। ଦେଖ, ଯଦି ଆମେ ଦେଖିବା, ଏଇ ସଂଖ୍ୟାଟିର ସ୍ଥାନୀୟ ମାନ ସବୁଠାରୁ ବଡ଼ ଆସିବ, ତ ଏଇ ସଂଖ୍ୟାଟି ଆମର ବଡ଼ ହବ। 2 ନମ୍ବର ଦେଖ ପିଲାମାନେ, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ 5 ଅଙ୍କ ଏଇଭଳିଆ ପ୍ରଶ୍ନ ଥିଲେ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, ସେଥିରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିଦେବା। ଯେତିକି ହବ ସେଥିରେ 1 ଯୋଗ କରିଦେଲେ ଆମର ଯେତୋଟି ବାହାରିବ, ଯେତୋଟି ସଂଖ୍ୟା ବାହାରିବ, ସେତିକି ସଂଖ୍ୟା ଥିବ। ସେଇଭଳିଆ ଯଦି ଆମର 4 ଅଙ୍କ ବିଶିଷ୍ଟ କି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ, ଆମେ ସେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, ସେଥିରୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବା, ସେଥିରେ 1 ଯୋଗ କଲେ ଆମର ଯେଉଁ ସଂଖ୍ୟା ବାହାରିବ, ଆମର ସେଇ ଅଙ୍କରେ ସେତିକି ସଂଖ୍ୟା ଥିବ। ତାପରେ 3 ନମ୍ବର ଦେଖ, ଆମର ରହିଛି ଏଇ ଯେଉଁ ସଂଖ୍ୟାଟି ଦେଇଛି, ସଂଖ୍ୟାଟିର 5ର ସ୍ଥାନୀୟ ମାନ ଦ୍ୱୟରେ ପାର୍ଥକ୍ୟ। ତ ପ୍ରଥମେ ଆମେ ଦେଖିଦେବା, ଏଇଠି ଦେଖ, 5 ଦଶକ ଘରେ ଅଛି, ତ 5 10 50 ହେଲା ଏହାର ସ୍ଥାନୀୟ ମାନ। ପୁଣି 5 ଦେଖ ଆମର ଅୟୁତ ଘରେ ରହିଛି, ତ ଏହାର ସ୍ଥାନୀୟ ମାନ ହେଲା 5 ଅୟୁତ। ତ ବଡ଼ ସଂଖ୍ୟାରୁ 5 ଅୟୁତରୁ ସାନ ସଂଖ୍ୟା 50କୁ ବିୟୋଗ କରିଦେବା। ବିୟୋଗ କଲା ପରେ ଯେଉଁଟା ଆସିବ, ସେଇ ଦ୍ୱୟ ମଧ୍ୟରେ ପାର୍ଥକ୍ୟ ସେତିକି। ଏଇଭଳିଆ ଯଦି ପ୍ରଶ୍ନ ଥାଏ, ତ ସଂଖ୍ୟା ଦୁଇଟିର ସ୍ଥାନମାନୀୟ ବାହାର କରିବ, ସେଥିରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ। ନମ୍ବର ଦେଖ, କେଉଁ ସଂଖ୍ୟାରେ 1 ଯୋଗ କଲେ ଯୋଗଫଳ 1 ଅୟୁତ ହବ? ତ 1 ଅୟୁତରୁ 1କୁ ବିୟୋଗ କରିଦେବ, ତ ଯେତେ ବାହାରିଲା ସେତିକି ହେଲା ଆନ୍ସର। ତ ଏଇଭଳିଆ ଯଦି ସଂଖ୍ୟା ଥାଏ, ଯେତେ ଯୋଗ କରିବାକୁ ଦିଆହେଇଥିବ ସେତିକି ବିୟୋଗ କରିଦେବ। ତାପରେ ଦେଖ, 5 ନମ୍ବର ଅଛି, ତୁମ ବିଦ୍ୟାଳୟର 275 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 158 ଜଣ ଛାତ୍ର ହୋଇଥିଲେ ଛାତ୍ରୀଙ୍କ ସଂଖ୍ୟା କେତେ? ଛାତ୍ରଛାତ୍ରୀ ମିଶିକି ଅଛନ୍ତି 275 ଜଣ, କେବଳ ଛାତ୍ର ଅଛନ୍ତି 158 ଜଣ, ତ ଛାତ୍ରୀ କେତେ ହେବେ ବିୟୋଗ କରିଦେଲେ ଆମେ ଜାଣିପାରିବା। ତ ବିୟୋଗ କଲେ ଆମର ହବ 117। ତ ସି ନମ୍ବର ସି ହେଉଛି ଠିକ ଆନ୍ସର। ତାପରେ 6 ନମ୍ବର ଦେଖିବା। 6 ନମ୍ବରରେ ଦେଖ ରହିଛି, ଏକ ବଗିଚାରେ ରୋପଣ କରାଯାଇଥିବା 5450 ଚାରା ଗଛ ମଧ୍ୟରୁ 275ଟି ଚାରା ଗଛ ମରିଗଲା, ତେବେ ସେହି ବଗିଚାରେ ଥିବା ଭଲ ଚାରା ଗଛ ସଂଖ୍ୟା କେତେ? ତ ଆମେ 5450ରୁ ଏତିକି ଆମର ଥିଲା, ଏତିରୁ ଏତିକି ମରିଗଲା, ତ ଏହାକୁ ନଷ୍ଟ ହେଇଗଲା, ଏହାକୁ ବିୟୋଗ କରିଦେବା। ବିୟୋଗ କଲେ ଆମର ହବ 5175। ନମ୍ବର ଡି ୟାର ଠିକ ଆନ୍ସର। 7 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ 1914 ଓ ଗୋଟିଏ ସଂଖ୍ୟା 22 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ଏଠି ଗୁଣଫଳ ଯେହେତୁ ଅଛି, ତାକୁ ଆମେ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର 1914 ହେଉଛି। ତ ଯଦି ଆମେ ଗୋଟିଏ ସଂଖ୍ୟା 22 ହେଲା, ତ ଅନ୍ୟ ସଂଖ୍ୟାଟି କେମିତି ବାହାର କରିବା? ୟାକୁ ଭାଗ କରିଦେଲେ, ହରଣ କଲେ ଆମେ ଯେଉଁ ସଂଖ୍ୟାଟି ବାହାରିବ ସେଇ ସଂଖ୍ୟାଟି ହବ। ତ ଏଇଠି ଆମେ ଭାଗ କଲେ ଆର ଆସିବ 87। ତ ନମ୍ବର ଏ ଆନ୍ସର ଠିକ ଅଛି। ତ ତାପରେ ଦେଇଛି ଦେଖ, 6ଟି ଖାତାର ଦାମ 120 ଟଙ୍କା ହେଲେ ସେହିପରି 12ଟି ଖାତାର ଦାମ କେତେ ହେବ? 6ଟି ଖାତାର ଦାମ 120, ତ 12ଟି ଖାତା, ସେଥିରେ 6ର 2 ଗୁଣ ହେଉଛି 12, ତ 120ରେ ଆମେ 2 ଗୁଣ ଦେଲେ 240 ହବ। ଏଇଟା ହେଲା ଆମର ଠିକ ଆନ୍ସର। 9 ନମ୍ବର ଦେଖ, ଏକ ଭାଗକ୍ରିୟାରେ ଭାଜକ 15, ଭାଗଫଳ 12 ଓ ଭାଗଶେଷ 10 ହେଲେ ଭାଜ୍ୟ କେତେ? ଯଦି ଏଇଭଳିଆ ସଂଖ୍ୟା ଥାଏ, ଭାଜକ, ଭାଗଫଳ, ଭାଗଶେଷ ଦେଇଥାଏ, ଭାଜ୍ୟ କେମିତି ବାହାର କରିବା? ଭାଜକ ଓ ଭାଗଫଳକୁ ଗୁଣିଦେବା, ଯେତେ ହବ ସେଥିରେ ଭାଗଶେଷକୁ ପ୍ଲସ୍ କରିବା, ଯୋଗ କରିବା। ଦେଖ, ଏଇଠି 15ରେ 12 ଗୁଣିବା, 180 ହେଲା, 10 ମିଶେଇବା, ତ ଏଇଟା ହେଲା ଆମର 190। ନମ୍ବର ସି ହେଉଛି ଠିକ ଆନ୍ସର। 10 ନମ୍ବର ଦେଖ, 144 ଡେସ୍ 6 is equal to 24 ପ୍ରକ୍ରିୟାରୁ ସୃଷ୍ଟି ଗୁଣନ ପ୍ରକ୍ରିୟାଟି ନିମ୍ନସ୍ଥ ମଧ୍ୟରୁ କେଉଁଟି? ଏଇଠି 24 ଗୁଣନ 6 144। ଆକ୍ଚୁଆଲି ଏଇଟା ହେଉଛି ଆମର 144 ହରଣ 6 is equal to 24। ଏଠି ହରଣ ଚିହ୍ନ ଦିଆହେଲେ ଆମର ପ୍ରଶ୍ନଟି ଠିକ୍ ହବ। ତାପରେ 11 ନମ୍ବର ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବା ବିୟୋଗ ଫଳ ସର୍ବଦା ଏକ କେଉଁ ସଂଖ୍ୟା ହେବ? ପୂର୍ଣ୍ଣ ସଂଖ୍ୟା ହେବ। ତାପରେ 12 ନମ୍ବର ହେଉଛି ଆମର -5 plus 8 is equal to କେତେ? ଦେଖ, ଏଇଠି ଆମର -5 ରହିଛି, ପ୍ଲସ୍ 8 ରହିଛି, 8 ବଡ଼ ଅଛି, ତ 8ରୁ 5କୁ ବିୟୋଗ କରିବା, 8ର ଯେଉଁ ଚିହ୍ନ ଥିବ ଦିଆହବ। ତ ଏଇଟା ହେଲା ଆମର +3, ତ ନମ୍ବର ଡି। ତାପରେ 13 ନମ୍ବର ଦେଖ, -15 ପ୍ଲସ୍ -10, ଏଟା ହେଲା -25। କାହିଁକିନା ଦୁଇଟା ଯାକ ବିୟୋଗରେ ଅଛି, ଋଣାତ୍ମକ ସଂଖ୍ୟା ଅଛି, ମାଇନସ୍ ଅଛି, ମାଇନସ୍ ଅଛି, ତ ୟାକୁ ଯୋଗ କରିକି ମାଇନସ୍ ଚିହ୍ନ ଦେବା। ତ ଏଇଟା ହେଲା 15, 10, 25, ଏଇଟା ମାଇନସ୍ ଚିହ୍ନ ଦେଲେ -25, ନମ୍ବର ଡି। ୟାର ନମ୍ବର ଆନ୍ସର ହେଉଛି ମାଇନସ୍, ଏଇ ଯୋଉ ନମ୍ବର ଡିଟା ହେଉଛି ୟାର ଠିକ୍ ଆନ୍ସର। 14 ନମ୍ବର ଦେଖ, 10 ମାଇନସ୍ ମାଇନସ୍ 20, ଏଇଟା ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 10 ପ୍ଲସ୍ 20 is equal to 30। ତ ଆମର ନମ୍ବର ଏ ଆନ୍ସରଟି ଠିକ୍। ତାପରେ ରହିଛି 15 ନମ୍ବରରେ ଦେଖ, -17, ତାପରେ -15, ଏଇଟା ହେଇଯିବ -32। ତାପରେ -16 ନମ୍ବର ଦେଖ, 16 ନମ୍ବର ହେଉଛି -7 ଗୁଣନ 5, ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ, ତ ଗୁଣନ ଫଳ ଋଣାତ୍ମକ ହେବ, -35। ଏଇଟା ହେଲା ନମ୍ବର ବି ନା। ତାପରେ 17 ନମ୍ବର ରହିଛି ଆମର -9 ଗୁଣନ -5, ତ ଦୁଇଟା ଯାକ ଋଣାତ୍ମକ ଅଛି, ଆନ୍ସର ଆସିବ ଧନାତ୍ମକରେ, ତ ଦୁଇଟା ଗୁଣି ଦେଲେ ହେବ 45 ପ୍ଲସ୍ ପ୍ଲସ୍ 45। ଏଇଟା ନମ୍ବର ଏ ଆନ୍ସର ହେଉଛି ଠିକ୍ ଅଛି। 18 ନମ୍ବର ଦେଖ ରହିଛି -10 ହରଣ -5, ଦୁଇଟା ଯାକ ଋଣାତ୍ମକ ଅଛି, ଋଣାତ୍ମକ ଥିଲେ ହରଣ ଧନାତ୍ମକ ହେଇଯିବ, ତ 10ରେ 5 ଭାଗ କଲେ 2 ହେବ, ପ୍ଲସ୍ 2, ଏଇଟା ନମ୍ବର ଡି। 19 ନମ୍ବର ହେଉଛି ଗୋଟିଏ -45ରେ ଆମେ +9 ଭାଗ କରିବା, ଗୋଟିଏ ଋଣାତ୍ମକ ଅଛି, ଗୋଟିଏ ଧନାତ୍ମକ ଅଛି, ତ ଆନ୍ସର ଆମର ଋଣାତ୍ମକରେ ଆସିବ, ତ 45ରେ 9 ଭାଗ କଲେ 5 ହେବ। ଏଇଟା ହେଲା ତାର ଠିକ୍ ଆନ୍ସର -5।